ଆଗ ନାଁ କୁହନ୍ତୁ ଆପଣ।
ଆଜ୍ଞା, ମୋ ନାଁ ଦେବାସ୍ମିତା ସାହୁ, ମୁଁ ସାଲେପୁର କେନ୍ଦୁପାଟଣାରୁ ଆସିଛି।
ଅନୁଭୂତି କ'ଣ ହେଲା? ଅନୁଭୂତିଟେ ରଖିଛନ୍ତି ଭକ୍ତଙ୍କ ପାଇଁ, କୁହନ୍ତୁ।
ଅନୁଭୂତି ଆଜ୍ଞା କ'ଣ, ମୁଁ ମୋ ପିଲାଟେ ଦିନରୁ ଯେତେବେଳେ ମୁଁ ହେତୁ ପାଇଲା ଦିନ, ପାଠ ପଢ଼ିଲା ଦିନ, ମୋର ଗୀତା ଭାଗବତ ମୁଁ ପଢ଼େ। ମୋର ଭଗବାନ ଉପରେ ବହୁତ ବିଶ୍ୱାସ ଅଛି, ଜଗନ୍ନାଥଙ୍କ ଉପରେ। ଆଉ ତାପରେ ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ସବୁ ସମସ୍ୟାର ସମାଧାନ ସେ କରିଛନ୍ତି। ଯେତେବେଳେ ମୋ ବାହାଘର ହେଇସାରିଲା, ବଡ଼ ପୁଅ ହେଇଥାଏ 8 ବର୍ଷର, 8 ବର୍ଷ ହେଲା ପରେ ସେତେବେଳେ ସାନ ପୁଅ ସେତେବେଳେ ଡେଲିଭରି ଥାଏ। ସେତେବେଳେ ବଡ଼ ପୁଅର ଦେହ ଖରାପ ଥିଲା। ସମସ୍ତେ ଲୋକ ବିଭିନ୍ନ ପ୍ରକାର, କିଏ କହିଲା ଦଣ୍ଡିସି ହେଇଛି, କିଏ କହିଲା କ'ଣ ହେଇଛି। ତାର ସେତେବେଳେ ପାଦ ଫୁଲିଲା, ଆମେ ଜାଣିପାରିଲୁ କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା, କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା ସେତେବେଳେ ଆଜ୍ଞା। ସେତେବେଳେ ଏମ୍ସ ମେଡ଼ିକାଲରେ ମୁଁ ତାକୁ ନେଇକି ଏଠୁ ସେଠୁ ଇଏ କରି ଲୋକ ବିଭିନ୍ନ ପ୍ରକାର ହେଲେ। ପ୍ରଭୁଙ୍କୁ ସବୁବେଳେ ଡାକେ, କାହାକୁ ମୁଁ କିଛି କୁହେନି। ମୁଁ କହିଲି, ପ୍ରଭୁ କ'ଣ ହେଇଛି, ମୋ ଧନ ବଳ ନାହିଁ, ଜନବଳ ନାହିଁ, ମୁଁ କ'ଣ କରିପାରିବି ଏଠି, ମୋତେ ତୁମେ ବାଟ ଦେଖାଅ। କିନ୍ତୁ ଭଗବାନ ମୋତେ କ'ଣ କରେ, ମୁଁ ଏମ୍ସ ରାତିରେ ନିଦ ନାହିଁ, ପିଲା ରାତି ସାରା ବାନ୍ତି କରେ। ସେତେବେଳେ ମୁଁ ନିଜେ ହେଉଛି ଅସୁବିଧାରେ ଅଛି। ରାତି ସେଠୁ କେମିତି ରାତି ପାଇଲା ବେଳକୁ ଭଗବାନ ମୋତେ ରାତିରେ ବାଟ ଦେଖାଇଲେ। ମୁଁ ରାତି 4ଟାରେ ମୁଁ ଏମ୍ସ ମେଡ଼ିକାଲ ଯିବି ବୋଲି ଆଉ ବାଟ ହେଇଗଲିନି। ଆମର ଗୋଟେ ନଣନ୍ଦ ସେଠି ଥାନ୍ତି ମେଡ଼ିସିନ ଡିପାର୍ଟମେଣ୍ଟରେ, ତାଙ୍କ ସାଙ୍ଗରେ ମୋତେ ଭଗବାନ ଯେମିତି ମୋ କଣ୍ଠରେ ବିଜେ କଲା ଭଳିଆ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ ଲଗେଇଲି। ସେ କହିଲେ, ତମେ ଭାବୁଛ ପୁଅକୁ ଧରି ପଳେଇ ଆସ। ସେଠି ପୁଅକୁ ଧରି ନେଲି। ପୁଅ ସେଠି 6 ମାସ 8 ମାସ କାଳ ଟ୍ରିଟମେଣ୍ଟ ପ୍ରତି ମାସରେ ଚାଲିଲା। ସେତେବେଳେ ମୁଁ ଅସୁବିଧା ଟାଇମ୍ରେ ଭଗବାନ ମୋତେ ବହୁତ ଇଏ କରିଛନ୍ତି। ଆଉ ମୋ ବିପଦ କଷ୍ଟ ହଉ, କିନ୍ତୁ ବିପଦରେ ମୋତେ ଦୂର କରିଛନ୍ତି। ତାପରେ ଯେତେବେଳେ ସାନ ପୁଅ ଡେଲିଭରି ହେଲା, ମୁଁ
ଯେଉଁ ପୁଅ କଥା, କିଡ଼ନୀ କଥା କହୁଥିଲେ, କିଡ଼ନୀ 8 ମାସ କାଳ ଆପଣ ମେଡ଼ିକାଲରେ ରହିକି ପୁଅର ସେ ବିପଦ ବେଳେ ଅନୁଭବ କରିଛନ୍ତି ମହାପ୍ରଭୁ ହିଁ ପୁଅକୁ ବର୍ତ୍ତମାନ ବଞ୍ଚେଇଛନ୍ତି। ଏଇଲେ କ'ଣ ଆଉ କିଛି
ପୁରା ସୁସ୍ଥ, ପୁରା ସୁସ୍ଥ।
ପୁରା ସୁସ୍ଥ। ଆଚ୍ଛା, ଯେତେବେଳେ ସୁସ୍ଥତା ହେଲା ପୁଅ, ସେଇଠୁ ହିଁ ପ୍ରଭୁଙ୍କ ପ୍ରତି ପୁରୀକି ଆସିବା, ଦର୍ଶନ କରିବା ଭାବ ଆଗରୁ ଆସୁଥିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଏଁ?
ଜଗନ୍ନାଥ ସକାଳ ସନ୍ଧ୍ୟାରେ, ସବୁବେଳେ ସକାଳ ସନ୍ଧ୍ୟାରେ ମୁଁ ଦେଖେ, ଲାଗିଥିବ ଶୁଣୁଥାଏ, କାମ ଚାଲିଥାଏ ଆଉ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।